ଦୋସ୍ତ, ସମସ୍ତଙ୍କୁ ମୋର ନମସ୍କାର। ଆଜି ଆମେ ହ୍ୱାଟ୍ସଅପ୍ ଚ୍ୟାନେଲ୍ କେମିତି ବନାଇବା। ଯେହେତୁ ଆମେ ଗୋଟେ ଗ୍ରୁପ୍ ବନାଉଛୁ, ଗ୍ରୁପ୍ ବନାଇଲା ବେଳକୁ ଯେହେତୁ ସେଇଠି ଆମର ନମ୍ବର ସବୁ ଯେତିକି କଷ୍ଟମର୍ ଯେତିକି ଅଛନ୍ତି ତାଙ୍କର ନମ୍ବର ଦେଖାଯାଏ, କିନ୍ତୁ ଆମର ହ୍ୱାଟ୍ସଅପ୍ ଚ୍ୟାନେଲ୍ରେ ସେମିତି କିଛି ନାହିଁ, ଦେଖାଯିବ ନାହିଁ। ଯେହେତୁ କେବଳ ଆଡ଼ମିନ୍, କେବଳ ହିଁ ଯିଏ ଚ୍ୟାନେଲ୍ଟା ବନେଇଛି ତାକୁ ହିଁ ଦେଖାଯିବ। ତ ଚାଲନ୍ତୁ, ଆମେ କେମିତି ହ୍ୱାଟ୍ସଅପ୍ ଚ୍ୟାନେଲ୍ ବନେଇବା ତା ଆଜି ଆଲୋଚନା କରିବା। ତ ଚାଲନ୍ତୁ, ଡେରି ନ କରିକି ଆମେ ଭିଡ଼ିଓଟି ଆରମ୍ଭ କରିବା। ତ ହ୍ୱାଟ୍ସଅପ୍ ଚ୍ୟାନେଲ୍ ବନେଇବାକୁ ହେଲେ ଆମର ଗୋଟେ ହ୍ୱାଟ୍ସଅପ୍ ମେସେଞ୍ଜର ଆପ୍ସଟା ଥିବା ଦରକାର। ତ ମୁଁ ହ୍ୱାଟ୍ସଅପ୍ ମେସେଞ୍ଜର ଆପ୍ସଟାକୁ ଅଲରେଡ଼ି ଲଗ୍ଇନ୍ କରିଛି, ସବୁ ଭେରିଫାଇ କରିକି ମୁଁ ଲଗ୍ଇନ୍ କରିଦେଇଛି। ତ ମୁଁ ଓପେନ୍ କରିଦେଉଛି। ଓପେନ୍ କଲା ପରେ ଆପଣ ଦେଖିପାରୁଥିବେ ଏଇଠି ଅପଡ଼େଟ୍ ଅଛି। ଯେଉଁ ଜାଗାରେ କି ଆପଣମାନେ ଷ୍ଟାଟସ୍ ରଖୁଛନ୍ତି, ସେଇ ଜାଗାରେ ଆପଣ ଅପଡ଼େଟ୍ ବୋଲି ପାଇପାରିବେ। ସେଇଠିରୁ ଆପଣ କ'ଣ ଚ୍ୟାନେଲଟା କ୍ରିଏଟ୍ କରିପାରିବେ। ତ ଦେଖିପାରୁଥିବେ ଏଠି ଆପଣମାନେ ପ୍ଲସ୍ ଚିହ୍ନ ଅଛି, ସେଇ ଜାଗାରେ ଅନିନ୍ଦନ ଉପରେ ଗୋଟେ ପ୍ଲସ୍ ଚିହ୍ନ ଅଛି, ସେଇ ଜାଗାରେ ଆମେ କ୍ରିଏଟ୍ ଟଚ୍ କରିବା ବା ଓପେନ୍ କରିବା। ତ ଦେଖିପାରୁଥିବେ ଆପଣମାନେ କ୍ରିଏଟ୍ ଚ୍ୟାନେଲ୍ ବୋଲି। ଆଉ ଯଦି ଏଇଠି ଦେଖିପାରୁଥିବେ ଫାଇଣ୍ଡ ଚ୍ୟାନେଲ୍, ଫାଇଣ୍ଡ ଚ୍ୟାନେଲ୍ରେ ଯଦି ଆପଣ ଯାହା ଲେଖିବେ ତା ଯଦି ସେଇ ଚ୍ୟାନେଲ୍ ଯଦି ଅଛି ଯେଉଁଟା ଲେଖୁଛନ୍ତି ଆପଣ ତା ପାଇପାରିବେ। ତ ମୁଁ ସର୍ଚ୍ଚ କଲି, କିନ୍ତୁ ଏପର୍ଯ୍ୟନ୍ତ ଆସିଲାଣି, କେଜାଣି ସେଇଟା ମୁଁ ତା ଉପରେ ନେକ୍ସଟ ଭିଡ଼ିଓରେ ଆମେ ଆନନ୍ଦିଆ ଚାତିରି। ଯେହେତୁ ଠିକ୍ ଚିହ୍ନ ଥିଲେ ହିଁ ଆପଣ ସେମାନଙ୍କର ଚ୍ୟାନେଲଟାକୁ ଖୋଜିପାରିବେ। ଯଦି ସେମାନଙ୍କର ଗ୍ରୀନ୍ ଚିହ୍ନ ବା ଠିକ୍ ଗ୍ରୀନ୍ ଚିହ୍ନ ନଥିଲେ ଆପଣ କାହାର ଚ୍ୟାନେଲ୍ ଯାଇପାରିବେ ନାହିଁ। ତ ମୋର ଠିକ୍ ଚିହ୍ନ ନାହିଁ ସେ ମୋର ଚ୍ୟାନେଲରେ, ସେଥିପାଇଁ ମୁଁ ନିଜର ଚ୍ୟାନେଲକୁ ଇଏ କରିପାରିବିନି। କିନ୍ତୁ ଆପଣ ମୁଁ ଲିଙ୍କ୍ ଯଦି ପଠେଇବି ଆପଣମାନେ ପାଇପାରିବେ। ତ ଆମେ ଚ୍ୟାନେଲଟା କେମିତି କ୍ରିଏଟ୍ କରିବା ଶିଖିବା। ତ ଦେଖିପାରୁଥିବେ ଆପଣମାନେ ପ୍ଲସ୍ ଚିହ୍ନରେ ପ୍ରେସ୍ କଲା ପରେ କ୍ରିଏଟ୍ ଚ୍ୟାନେଲ୍ ଅଛି, କ୍ରିଏଟ୍ ଚ୍ୟାନେଲ୍ ଓପେନ୍ କରିବେ। କ୍ରିଏଟ୍ ଚ୍ୟାନେଲ୍ ଓପେନ୍ କଲା ପରେ ଆପଣ ଦେଖିପାରୁଥିବେ create a channel to reach unlimited follower, anyone can discover your channel. Channel are public so anyone can find them and see 30 days of history. Minimum 30 ଦିନ ହେଇଥିବାର ଅଛି, ତେବେ ହିଁ ଆପଣମାନେ କ'ଣ ଏଇ ଚ୍ୟାନେଲଟା ଯେଉଁ ଚ୍ୟାନେଲ୍ ବନେଇଛନ୍ତି ଚ୍ୟାନେଲଟା ଫାଇଣ୍ଡ ହିଷ୍ଟ୍ରିରେ ଆପଣ ମିଳିପାରିବ। People see your channel, not you. ଆପଣ ଆପଣଙ୍କର ଚ୍ୟାନେଲ୍ ଦେଖିପାରିବେ କେବଳ, କିନ୍ତୁ ତୁମ ନମ୍ବରକୁ ସେମାନେ ଦେଖିପାରିବେ ନାହିଁ କି କାହାର ନମ୍ବର ଦେଖିପାରିବେ ନାହିଁ। Your phone number, profile picture and name cannot show the follower. ସେ କହୁଛି କି ଆପଣଙ୍କ ମୋବାଇଲ ନମ୍ବର ଆଉ ଆପଣଙ୍କର ଫଟୋ ମଧ୍ୟ ସେମାନଙ୍କ ପାଖରେ ଦେଖାଯିବ ନାହିଁ, ପୁରା ଇନକ୍ରିପ୍ଟେଡ଼ ଥିବ। You are responsible for your channel. Your channel need to follow our guidelines ଥିବ ଅଛି, କିନ୍ତୁ ଆପଣମାନେ ପଢ଼ିନେବେ ଯଦି ଦରକାର ତାହେଲେ ପଢ଼ିନେବେ। ମୁଁ ପଢ଼ିବା ଆବଶ୍ୟକ ନାହିଁ, ଯଦି ପଢ଼ିବି ତାହେଲେ ଭିଡ଼ିଓଟି ଲମ୍ବା ହେଇଯିବ, ସେଥିପାଇଁ ମୁଁ କଣ୍ଟିନ୍ୟୁ ଅପସନ୍ରେ କଣ୍ଟିନ୍ୟୁ କରିଦେଉଛି। କଣ୍ଟିନ୍ୟୁ କଲା ପରେ ଆପଣ ଦେଖିପାରୁଥିବେ କ୍ରିଏଟ୍ ଚ୍ୟାନେଲ୍। ଆପଣ ଦେଖିପାରୁଥିବେ ଉପରେ ଏଇଠି ଅଛି ଜାଗାଟା, ଫଟୋ ଚିହ୍ନଟା ଅଛି, ଆପଣ ସେଇଠି କ୍ଲିକ୍ କରିକି ଆପଣ ନିଜର ଫଟୋଟା ରଖିପାରିବେ, ଯାହା ବି କିଛି କରିପାରିବେ। ମୁଁ ଏଇ ଫଟୋଟା ରଖିଦେଉଛି ଦେଖିବା ପାଇଁ, ମୁଁ କ୍ଲିକ୍ କରିଦେଲି, ଆଡ଼୍ ହେଇଗଲା। ଆଉ ଚ୍ୟାନେଲ୍ ନେମ୍ଟା ଆପଣ କ'ଣ ରଖିବାକୁ ଚାହୁଁଛନ୍ତି ଆପଣ ସେଇଟା ନିଜେ ରଖିପାରିବେ। ମୋ team tech support, team tech Saura, team tech solution.
ଟେକ୍ କେବଳ ବନେଇଛି ଗୋଟେ। ଆପଣ ଏଇଠି ଲେଖିପାରିବେ, ଆପଣ କି ଡିସ୍କ୍ରିପସନ୍ଟା ଲେଖିବେ, ଯାହା ଆପଣ ଚାହିଁବେ ତାହା ଲେଖିପାରିବେ। ମୁଁ ଲେଖୁଛି APS marketing digital marketing. ଏ ଉପରେ ମୁଁ ଚ୍ୟାନେଲଟା, ତ ସେଥିପାଇଁ ମୁଁ ଏପରି ଡିସ୍କ୍ରିପସନ୍ଟା ଲେଖିଲି। ତ ଚାଲନ୍ତୁ, ଆପଣ ଦେଖିପାରୁଥିବେ ଅପସନ୍ ଅଛି କ୍ରିଏଟ୍ ଚ୍ୟାନେଲ୍। ତ ସେଇଠି କ୍ରିଏଟ୍ ଚ୍ୟାନେଲ୍ ମାରିଲେ ଆପଣଙ୍କର ଚ୍ୟାନେଲଟା କ୍ରିଏଟ୍ ହେଇକି ଆସିବ। ତ କ୍ରିଏଟ୍ ହେଉଛି ଏପର୍ଯ୍ୟନ୍ତ। ହଁ, ହେଇଗଲା। ଆପଣମାନେ ଦେଖିପାରୁଥିବେ ପବ୍ଲିକ୍ ଚ୍ୟାନେଲ୍ ବୋଲିକି, ଆପଣ ଫଲୋଅର୍ ଜିରୋ, କିଛି ନାହିଁ। ତଳେ ଦେଖିପାରୁଥିବେ, "This channel was ended privacy for you, profile and phone number" ଆଉ ତଳେ ସବୁ ଦିଆହେଇଛି, କିନ୍ତୁ ଆପଣମାନେ ପଢ଼ି ନେବେ। ତ ମୁଁ ଏବେ ବନେଇ ଦେଇଛି। ଦେଖିପାରୁଥିବେ ଫଲୋଅର୍ କେହି ନାହାନ୍ତି, ପ୍ରାଇଭେସି ଦେଖିପାରୁଥିବେ ପବ୍ଲିକ୍ ଚ୍ୟାନେଲଟା, ଆଉ ଫଲୋଅର୍ ମଧ୍ୟ ଫଲୋ କରିବେ। ତ ଏଇଠି ଆପଣ କେମିତି ଫଲୋ କରିବେ? ଏଇଠି ଅନଫଲୋ ଯଦି କରିବେ, ଅନଫଲୋ ହେଇଗଲା। ଯଦି ଆପଣ ଫଲୋ କରିବାକୁ ଚାହୁଁଛନ୍ତି, ତାହେଲେ ଫଲୋ କରିପାରିବେ। ଏପରି ବାବଦରେ ଚ୍ୟାନେଲଟା କ୍ରିଏଟ୍ ହେଇଯାଏ। ଦେଖିପାରୁଥିବେ ଚ୍ୟାନେଲଟା ଅନିନ୍ଦନ ନାୟକ ଗୋଟେ ଅଛି ଆଉ ଟିମ୍ ଟେକ୍। ଏଠିରୁ ହିଁ ଆପଣ କ'ଣ କରିପାରିବେ? ଚ୍ୟାନେଲ୍ ଇନଫର୍ମେସନ୍, ଆପଣଙ୍କର ଇନଫର୍ମେସନ୍ ଏଇଠି ଯାହା ଅଛି ତାହା ଆପଣ ପଢ଼ି ନେବେ। ଆଉ ଏଠିରୁ ହିଁ ଆପଣ କ'ଣ କରିପାରିବେ? ଆପଣଙ୍କର ଚ୍ୟାନେଲଟା ଆପଣ ଇଏ କରିପାରିବେ, ମ୍ୟାନେଜ୍ କରିପାରିବେ। ତ ମୁଁ ଦେଖିପାରୁଥିବେ ମୁଁ ହିଁ ଆଡ଼ମିନ୍। ତ ଏଇଠିରୁ ଆପଣମାନେ ଇନଭାଇଟ୍ ଲିଙ୍କ୍ ପଠାଇ ପାରିବେ, ସେୟାର କରିପାରିବେ। ନଚେତ ଏଇଠି ଆପଣ ଦେଖିପାରୁଥିବେ ଚ୍ୟାନେଲ୍ ଲିଙ୍କଟା କ୍ଲିକ୍ କରିକି ଆପଣ କପି ବା ସେଣ୍ଡ ବା ସେୟାର କରିକି ଆପଣ ପଠାଇ ପାରିବେ। ତ ଥ୍ରୀ ଡଟ୍ ଚ୍ୟାନେଲରେ ଯାଇକି ଆପଣ ମଧ୍ୟ ସେଇଠୁ ମଧ୍ୟ ଆପଣ ସେୟାର କରିପାରିବେ। ନଚେତ ନାହିଁ ବୋଲେ ଯଦି ଆପଣ ଚ୍ୟାନେଲଟା ମ୍ୟାନେଜ୍ କରିବାକୁ ଚାହୁଁଛନ୍ତି, ତ ଏଇଠୁ ଆପଣ ଯାଇକି ଆପଣ ମ୍ୟାନେଜ୍ କରିପାରିବେ। ଯଦି ନାହିଁ, ଆପଣଙ୍କର ଚ୍ୟାନେଲଟା ଡିଲିଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ଏଠି ଡିଲିଟ୍ ଚ୍ୟାନେଲ୍ ଅଛି, ସେଇଠୁ ଯାଇକି ଆପଣ ଚ୍ୟାନେଲଟାକୁ ଡିଲିଟ୍ କରିପାରିବେ। ତ ଚାଲନ୍ତୁ ଆମେ ଏ ଭିଡ଼ିଓଟିକୁ ଶେଷ କରିବା। ଯଦି ଆପଣମାନେ ଏଇ ମୋର ଚ୍ୟାନେଲକୁ ନୂଆ ବାବଦରେ ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଘଣ୍ଟିକୁ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ, ଯେପରିକି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ନିକଟକୁ ଜଲ୍ଦି ଜଲ୍ଦି ପହଞ୍ଚି ପାରିବ। ତ ଆଉ ନୂଆ ଭିଡ଼ିଓରେ ଦେଖା ହେବା। ସମସ୍ତଙ୍କୁ ନମସ୍କାର, ବାଇ ବାଇ।